7 ବର୍ଷ ପରେ ପୁଣି ସାମ୍ନାକୁ ଆସିଲା ଏକ ଲୋମହର୍ଷଣକାରୀ ହତ୍ୟା ଘଟଣାର କୋର୍ଟର ନ୍ୟାୟ। ଖୋର୍ଦ୍ଧା ଜିଲ୍ଲା ଜଜ୍ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଶୁଣେଇଛନ୍ତି ଆଜୀବନ କାରାଦଣ୍ଡ। ନିଜ ସ୍ତ୍ରୀଙ୍କୁ ଟୁକୁଡ଼ା ଟୁକୁଡ଼ା ଖଣ୍ଡ କରି କାଟି ଟିଫିନ ଡବାରେ ଭର୍ତ୍ତି କରି 20 ଦିନ ସୋମନାଥ ପରିଡ଼ା କଟେଇଥିଲେ ଶବ ସହ। ତେବେ କଟା ଶବ ସହ ସୋମନାଥ ପରିଡ଼ା କେମିତି କଟେଇଥିଲେ, ସେତେବେଳର ଏହି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ତେବେ ସେନା ବିଭାଗରେ ଅନେକ ଦିନ ଧରି କାର୍ଯ୍ୟ କରିଥିବା ଜଣେ ପୂର୍ବତନ କର୍ଣ୍ଣେଲ ସମସ୍ତ ଶାନ୍ତି ଓ ଶୃଙ୍ଖଳାକୁ ଭୁଲିଯାଇ ତା ଛଡ଼ା ଅସାମାଜିକ ଭାବେ ନିଜ ସ୍ତ୍ରୀ ଉଷଶ୍ରୀଙ୍କୁ 300 ଖଣ୍ଡ କରି ଟିଫିନ ଡବାରେ ରଖିଥିଲେ। ତାପରେ ପୁଣି ସେଇ ଘରେ 20 ଦିନ ଧରି ସ୍ତ୍ରୀଙ୍କ କଟା ଶବ ସହ ବିତାଇଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ସୋମନାଥ ପରିଡ଼ାଙ୍କ ବିରୁଦ୍ଧରେ ଆଇପିସି 302, 301 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସେହି ଦିନଠାରୁ ସୋମନାଥ ପରିଡ଼ାଙ୍କ କେସ୍ ଗଡ଼ି ଚାଲିଥିଲା। ତେବେ ଆଜି 25 ଫେବୃଆରୀ 2020ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ଏହି ଘଟଣାର ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି। ଏହି ଦଣ୍ଡାଦେଶ ଅନୁଯାୟୀ ପୂର୍ବତନ ଡାକ୍ତର ତଥା ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। ସୂଚନା ଅନୁଯାୟୀ, 2013 ଜୁନ୍ 3 ତାରିଖରେ ନୟାପଲ୍ଲୀରେ ରହୁଥିବା ଡାକ୍ତର ତଥା ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ନିଜ ପତ୍ନୀ ଉଷଶ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲେ। ପରେ ତାଙ୍କ ଶରୀରକୁ 300 ଖଣ୍ଡ କରି ଷ୍ଟିଲ୍ କଣ୍ଟେନରରେ ଲୁଚାଇ ରଖିଥିଲେ। ଜୁନ୍ 21ରେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଦେହାବଶେଷ ସହ 20 ଦିନ ରହିବା ପରେ ଘଟଣା ସାମ୍ନାକୁ ଆସିଲା। 71 ବର୍ଷରେ ସୋମନାଥଙ୍କ ଜଘନ୍ୟ କାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓଡ଼ିଶାରେ। ତେବେ ଗିରଫ ପରେ 7 ବର୍ଷ ଧରି ଚାଲିଥିଲା ଏହି କେସ୍। ଆଉ ପରିଶେଷରେ ସ୍ତ୍ରୀ ଉଷଶ୍ରୀ ପରିଡ଼ାଙ୍କୁ ହତ୍ୟା କରିବା ଅଭିଯୋଗରେ କର୍ଣ୍ଣେଲଙ୍କୁ ମିଳିଛି ଆଜୀବନ ଜେଲ୍। ଆଉ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍।